ଜାଣିଛନ୍ତି ନା ଦର୍ଶକ ବନ୍ଧୁ, ଆଜି ବ୍ରେକଫାଷ୍ଟକୁ ସ୍କିପ୍ କରିକି ଆମେ ଆସି ପହଞ୍ଚିଲୁ ସିଧା ଲଞ୍ଚରେ। ବଟ୍ ତା ପାଇଁ ବନେଇବାକୁ ପଡ଼ିବ। ପରିବା କାଟି ମା ଝିଅ ପିତା ଶାଗକୁ ବଢ଼ିଆ ସେ ବାଛି ସାରିଲା ପରେ ପ୍ରେସର କୁକରରେ ଅଳ୍ପ ତେଲ ଦେଇ ସେଥିରେ ଶୁଖିଲା ଲଙ୍କା ଆଉ ଫୁଟଣକୁ ଫୁଟେଇ ସାରିବା ପରେ ପିଆଜକୁ କାଟି ଆଉ ରସୁଣକୁ ଛେଚି ବଢ଼ିଆ ସେ କଷି ନେଲୁ। ତାପରେ ସେଥିରେ ପକେଇଲୁ ବହୁତ ସାରା ପରିବା, ଯୋଉଥିରେ କି ପୋଇର କାଣ୍ଡ, ମୂଳ, ପତ୍ର ସହିତ କଦଳୀ, କଖାରୁ ଆଉ ଆଳୁ ବି ଥିଲେ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ପକେଇକିନା ବଢ଼ିଆ ସେ ପାଣି ଟିକେ ପକେଇ ଦେଇକି ତା ଦେହରେ ଦେଇଦେଲୁ। ଆଉ 15 ମିନିଟରେ ପ୍ରସ୍ତୁତ କରିନେଲୁ ପୋଇ ରାଇ। ମାଙ୍କର କୁକିଂ ଶେଷ ହେଲା, ଏବେ ମୋର ଚାଲିଲା ପାଳି। କଟା କୋବିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡକୁ ସ୍ୱାଦ ଅନୁସାରେ ଦେଲି ଢାଳି। ତାପରେ ସାଇଡ୍ କରିକି ରଖିଦେଲି କରି ଗୋଳା ଗୋଳି। ପିତା ଶାଗକୁ ବଢିଆ ସେ ଭାଜି ମା ଛାଡ଼ିଲେ ବୋବାଳି। କହିଲେ, ଢଗରେ ପଛରେ ପକଉଥିବୁ, ଯାହା ଆଗ କରିବୁ କୋବି ପକୁଡ଼ି। ଆଜିର ଲଞ୍ଚ ମେନ୍ୟୁରେ ଥିଲା ଗରମ ଗରମ ଉଷୁନା ଭାତ ସହିତ ଡାଲି, ପୋଇ ରାଇ ଆଉ ତା ସହିତ ଆମର ଥିଲା ପିତା ଶାଗ ଆଉ ଆଳୁର ଏ ଭଜା, ଶେଷକୁ କୋବି ଚିପ୍ସ ଆଉ ବାଇଗଣ ଚିପ୍ସ। ଏବେ ଆମର ଲଞ୍ଚ ହେଲା କମ୍ପ୍ଲିଟ୍। ଖାଇ ପିଇ ଶୋଇକି ଉଠିକି ମୁଁ ଚାଲିଲି ଛାତ ଉପରକୁ। ଶୁଖୁଥିବା ଜିନିଷ ଗୁଡାକ କ'ଣ କହିଲେ, ଦେଖିକି ତ ଆପଣ ଜାଣିପାରୁଥିବେ। ଏଥିରେ ଅଛି ଜିରା, କଳା ଜିରା, ଜୁଆଣି, ଧନିଆ, ମଧୁରୀ ଆଉ ମେଥି। ତେବେ ଏସବୁକୁ ଶୁଖେଇବାର କାରଣ କ'ଣ? କାରଣ ଆମେ ଏହାର ପାଉଡର ବନେଇବୁ, ଯୋଉ ପାଉଡରଟା ଗ୍ୟାଷ୍ଟ୍ରିକ୍, ଇନଫ୍ଲାମେସନ, ଡାଇବେଟିସ୍ ଆଉ ତା ସହିତ ଫ୍ୟାଟ୍ ଲସ୍ରେ ବି ହେଲ୍ପ କରେ। ଏବେ ସନ୍ଧ୍ୟା ହେଲା ଆଉ କିଛି ଗୋଟେ ଇଣ୍ଟରେଷ୍ଟିଂ ଖାଇବାକୁ ମନ ହେଲା। ସେଥିଲାଗି କଞ୍ଚା ଆମ୍ବକୁ ବଢିଆ ସେ କୋରି ନେଇ ସେଥିରେ 2 ଚାମଚ ଚିନି ଆଉ ଅଳ୍ପ ଟିକେ ଲୁଣ ଦେଇ କଞ୍ଚା ଲଙ୍କା ଆଉ ଅଦା ସହିତ ବଢିଆ ସେ ପେଷ୍ଟ ବନେଇ ନେଲା ପରେ ସେଇ ପେଷ୍ଟକୁ ଛାଣି ନେଲି। ମତେ ଟିକେ ଚିନି କମ୍ ଲାଗୁଥିଲା, ମୁଁ ପଛରେ ପାଣି ସହିତ ଚିନି ଆଉ ଟିକେ ପକେଇଲି। ଏବେ ଲୁଣ, ଚିନି ଆଉ ଲଙ୍କା ଗୁଣ୍ଡକୁ ମିଶେଇ କାଚ ଗ୍ଲାସର ଧାରକୁ ସେଇଥିରେ ବୁଡେଇ ସେଇ ଲଙ୍କା ଗୁଣ୍ଡରେ ମିଶେଇ ନେଲି। ବାସ୍, ଥଣ୍ଡା ଥଣ୍ଡା ଏଇ ଜୁସ୍କୁ ଅଜାଡ଼ିଲି। ଗୋଟେ ବରଫ ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ପକେଇକି ଢକ ଢକ କରିକି ପିଇଗଲି। ବାସ୍, ଆଜି ଏଇଠି ଏଇ ଭିଡ଼ିଓ ସାରିଲି। ଆଶା କରୁଛି ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ ବୋଲି।